ପ୍ରଧାନମନ୍ତ୍ରୀ ମୋଦି କରିବେ ବାତ୍ୟାର ସମୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 4ଟା ବେଳେ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଓ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ସହ ବୈଠକ କରିବେ। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ପ୍ରଧାନମନ୍ତ୍ରୀ ବାତ୍ୟାର ସମୀକ୍ଷା କରିବେ। ଆଜି ଅପରାହ୍ନ 4ଟା ସମୟରେ ବାତ୍ୟା ଅମ୍ଫାନକୁ ନେଇ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ଅଧିକାରୀମାନଙ୍କ ସହ ଏହି ସମୀକ୍ଷା ବୈଠକ କରାଯିବ। ଯାହା ବର୍ତ୍ତମାନ ସମୟର ଏକ ଖବର ଆସି ପହଞ୍ଚୁଛି ଯେ ପ୍ରଧାନମନ୍ତ୍ରୀ ବାତ୍ୟା ଅମ୍ଫାନକୁ ନେଇ ସ୍ଥିତିର ସମୀକ୍ଷା କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମ୍ପଦ ମହାପାତ୍ର। ସମ୍ପଦ, ଯାହା ବର୍ତ୍ତମାନର ସୂଚନା ଯେ ପ୍ରଧାନମନ୍ତ୍ରୀ ବାତ୍ୟାର ସମୀକ୍ଷା କରିବାକୁ ଯାଉଛନ୍ତି ଅପରାହ୍ନରେ।
ହଁ ମଧୁ, ପ୍ରକୃତରେ ସ୍ଥିତି ଧୀରେ ଧୀରେ ଯେହେତୁ 20 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ, ଆଉ ହାତରେ ବହୁତ କମ ସମୟ ରହିଛି, ମାତ୍ର 48 ଘଣ୍ଟା ଭିତରେ ଯାହା ଲ୍ୟାଣ୍ଡଫଲ୍ କରିବାର, 20 ତାରିଖ ସନ୍ଧ୍ୟା ହେଲେ 48 ଘଣ୍ଟା ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସେଥିପାଇଁ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଆଗକୁ ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିବ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିବ। ତେଣୁ ସ୍ଥିତି ନିଶ୍ଚିତ ଭାବରେ ଅତ୍ୟନ୍ତ ଗମ୍ଭୀର ହୋଇପାରେ। ଏବଂ ମୁଖ୍ୟତଃ ଓଡ଼ିଶାରେ ତ ଯାହା ପ୍ରଭାବ ପଡ଼ିବ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ, କିନ୍ତୁ ପଶ୍ଚିମବଙ୍ଗର ଅଧିକାଂଶ ଅଞ୍ଚଳ ମଧ୍ୟରେ ଅଧିକା ପ୍ରଭାବ ପଡ଼ିବ ଏବଂ ସେଠି ଯାହା କୁହାଯାଉଛି ପବନର ବେଗ 120 କିଲୋମିଟରରୁ ମଧ୍ୟ ଅଧିକା ରହିପାରେ। ତେଣୁ କ୍ଷୟକ୍ଷତିର ସମ୍ଭାବନା ଅଧିକା ଅଛି। ଯେହେତୁ ତଳୀୟ ଅଞ୍ଚଳ, ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଧକ୍କା ଦେବ, ଲ୍ୟାଣ୍ଡଫଲ୍ କରିବ, ତେଣୁ ସେଇ ଅଞ୍ଚଳରେ ପଶ୍ଚିମବଙ୍ଗର ତଟୀୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭାବ ଅଧିକା ପକାଇପାରେ। ସେଥିପାଇଁ ତା ଆଗରୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ସମୀକ୍ଷା କରୁଛନ୍ତି। ପ୍ରକୃତରେ ସବୁଠୁ ବଡ଼ କଥା ହେଉଛି ଯେହେତୁ କରୋନା ସ୍ଥିତିରେ ଏଇ ଜଟିଳ ସ୍ଥିତି ରହିଛି, ସାମାଜିକ ଦୂରତା ରକ୍ଷା କରିବା ଜରୁରୀ ରହିଛି ଏବଂ ଯାହା କହୁଛି ପଶ୍ଚିମବଙ୍ଗରେ ମଧ୍ୟ କରୋନା ସ୍ଥିତି ଜଟିଳ ରହିଛି। ତେଣୁ ସେଇ ପଶ୍ଚିମବଙ୍ଗରେ ପୁଣି ଥରେ ଯେହେତୁ ଆଉ ଗୋଟେ ନ୍ୟାଚୁରାଲ କାଲାମିଟିଜ ଆସୁଛି, ଗୋଟେ ଡିଜାଷ୍ଟର ଆସିବାର ସମ୍ଭାବନା ରହିଛି, ତେଣୁ ଏଇ ଦୁଇଟି ଆଗରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏ ଉଭୟକୁ ଲକ୍ଷ୍ୟ ରଖିକରି ସ୍ଥିତି ସମୀକ୍ଷା କରାଇବାକୁ ପଡୁଛି। ଏବଂ ଯାହା ଦେଖାଯାଉଛି କେବଳ ପଶ୍ଚିମବଙ୍ଗ ନୁହେଁ, ଆହୁରି କିଛି ଅଞ୍ଚଳରେ ମଧ୍ୟ ପଶ୍ଚିମବଙ୍ଗ ତା ନିକଟବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେଇପାରେ। ତେଣୁ ବର୍ଷା ଯୋଗୁଁ ମଧ୍ୟ ଫ୍ଲାଶ ଫ୍ଲଡ ହେଇପାରେ। ତେଣୁ ସେଇ ଦୃଷ୍ଟିରୁ କିପରି ଭାବେ ସ୍ଥାନାନ୍ତର ହବ ତାକୁ ନଜର ରଖିକରି ଗୃହ ମନ୍ତ୍ରାଳୟ ସାଙ୍ଗରେ ଏବଂ ଏନଡିଏମଏ ସାଙ୍ଗରେ, କାରଣ ଏନଡିଏମଏ ସାଙ୍ଗରେ ବୈଠକ କରିବା ଯାଉଛି ଏବଂ ଗୃହ ମନ୍ତ୍ରାଳୟ ସାଙ୍ଗରେ ବୈଠକ କରିବାର ଜରୁରୀ ରହିଛି। ଯେହେତୁ କରୋନା ନେଇ କିଛି କଟକଣା ଲାଗୁ ରହିଛି, ତାକୁ ଆଖି ରଖି କିଭଳି ଭାବେ ପ୍ରସ୍ତୁତି କରାଯିବ, କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯିବ ବା କିଭଳି ତୁରନ୍ତ ରିଲିଫ ପଠାଯାଇପାରିବ, ସେ ନେଇ ଆଗୁଆ ପ୍ରସ୍ତୁତି ବୈଠକ କରୁଛନ୍ତି, ସମୀକ୍ଷା ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସମ୍ପଦ ମହାପାତ୍ର ରହିଥିଲେ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ଗୋଟିଏ ପଟେ କରୋନା ପାଇଁ ଚାରିଆଡ଼େ ମୁକାବିଲା କରାଯାଉଛି, ଆଉ ଗୋଟିଏ ପଟେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା, ଆଉ ତ ବାତ୍ୟା ନାହିଁ, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବା ମହାବାତ୍ୟାର ରୂପ ନେଇସାରିଛି ସମୁଦ୍ର ଭିତରେ ଏବଂ ଯେଉଁଭଳି ଭାବରେ ଉପକୂଳ ଆଡ଼କୁ ମୁହାଁଉଛି, ସେଥିପାଇଁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅପରାହ୍ନରେ ସମୀକ୍ଷା ବୈଠକ କରିବାକୁ ଯାଉଛନ୍ତି ବାତ୍ୟାର ପରିସ୍ଥିତିକୁ ନେଇ। ତେଣୁ ସମୀକ୍ଷା ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତାହାକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି।